Twinkle, twinkle, little star, we are all very popular.
ନରୀ ନାମରେ ଜଣେ ଲୋକଟିଏ ଥିଲା। ଦୈନିକ ଭିକ୍ଷା କରି ସେ ତା ଗୁଜୁରାଣ ମେଣ୍ଟାଉଥିଲା। ନରୀ ଭିକ ମାଗି ଚଳେ ସିନା, ହେଲେ ବହୁତ ସ୍ୱାଭିମାନୀ। ହାତ ପତେଇବା ଛଡ଼ା କାହାରି ଜିନିଷକୁ ଛୁଏଁ ନା ନରୀ। ଦିନକର କଥା, ନରୀ ରାସ୍ତାରେ ଯାଉ ଯାଉ ଗୋଟେ ବ୍ୟାଗ ପାଇଲା। ବ୍ୟାଗଟିକୁ ଉଠାଇ ଦେଖିଲା, ସେଥିରେ ଦୁଇଟି ଚକମକ ସୁନାର ହାର। ହେଲେ ତାକୁ ଲୋଭ କରିବା ପୂର୍ବରୁ ନରୀ ଭାବିଲା, ଆହା, କାହାର ଏ ଜିନିଷ ହଜିଛି, ସେ ବ୍ୟସ୍ତ ହେଉଥିବ ନିଶ୍ଚୟ। ଯଦି ସେ ମିଳିବ ତାକୁ ମୁଁ ନିଶ୍ଚୟ ଫେରାଇ ଦେବି। ନରୀ ଏତିକି ଭାବୁ ଭାବୁ ଭିଡ଼ ଭିତରୁ ଜଣେ ସୁନା ବେପାରୀ ପାଟି କରି କହିଲା, ଆରେ ଭାଇମାନେ, ମୋ ବ୍ୟାଗଟା ହଜିଯାଇଛି, ସେଥିରେ ମୋର ମୂଲ୍ୟବାନ ଜିନିଷ ଦୁଇଟା ଥିଲା। ଯଦି କେହି ସହୃଦୟ ବ୍ୟକ୍ତି ତାକୁ ପାଇକି ମୋତେ ଦେବ, ମୁଁ ତାକୁ ପୁରସ୍କାର ଦେବି। ବେପାରୀ ମୁହଁରୁ ଏତିକି କଥା ଶୁଣି ନରୀ ସାଙ୍ଗେ ସାଙ୍ଗେ ଧାଇଁଗଲା ଆଉ ବେପାରୀକୁ କହିଲା, ଏ ଭାଇ ଦେଖ, ମୁଁ ପାଇଛି, ନିଅ ତୁମ ଜିନିଷ ଦେଖ, ଆଉ ମୋତେ କ'ଣ ପୁରସ୍କାର ଦେବା କଥା ଦିଅ। ବେପାରୀ ବହୁତ ଚାଲାକ। ସେ ବ୍ୟାଗଟି ଖୋଲି ଦେଖିଲା ତା ହାର ଦୁଇଟି ସୁରକ୍ଷିତ ଅଛି। ଛଳନା କରି କହିଲା, ଆରେ ହେ, ଏଥିରେ ମୋର ଚାରିଟା ହାର ଥିଲା, ସେଥିରୁ ତୁ ଦୁଇଟା ଲୁଚେଇକି ରଖି ଆଉ ପୁରସ୍କାର ମାଗୁଛୁ କ'ଣ? ବେପାରୀ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ନରୀ। ଭାବୁଥିଲା, ସଚୋଟତାର କ'ଣ ଏଇଆ ପରିଣାମ? କିଛି ଉପାୟ ନଥିଲା ତା ପାଖରେ, କାରଣ ସେ ସାଧାରଣ ଭିକାରୀଟିଏ। ହେଲେ ବେପାରୀ ଆସିଲା ବେଳେ କହିଲା, ଭାଇ, ତମେ ଯାହା କଲ ବା ମୁଁ ଯାହା କଲି ସବୁ ଭଗବାନ ଦେଖୁଛନ୍ତି। ଏତିକି କହି ଦୁଃଖ ମନରେ ଚାଲି ଆସିଲା ନରୀ। କିଛି ଦିନ ପରେ ସୁନା ବେପାରୀ ଜଣକୁ ହାରର ଡେମୋ ଦେଖାଇବା ପାଇଁ 6ଟି ହାର ନେଇ ଯିବାକୁ ବାହାରିଲା। ଭାବିଲା, ଲୁଚେଇ ରଖିନେଲେ କାଳେ କିଏ ଡାଉଟ୍ କରିବ, ସେଥିପାଇଁ ଗୋଟେ ପୁରୁଣା ବ୍ୟାଗରେ ହାରକୁ ପୁରାଇ ବାହାରିଲା। ତା ମାନେ ଯେମିତି କେହି ଭାବିବେନି ସେଥିରେ ଦାମିକା ଜିନିଷ ଅଛି ବୋଲି। କିଛି ବାଟ ଗଲା ପରେ ଗୋଟେ ଛକରେ ଟିକେ ଭିଡ଼ ପଡ଼ିଗଲା ଆଉ ବେପାରୀ ହାତରେ ବ୍ୟାଗଟି ଧରି ଯାଉଥାଏ। ହଠାତ୍ ଭିଡ଼ ଭିତରୁ ଜଣେ ଟୋକା ବେପାରୀ ହାତରୁ ବ୍ୟାଗଟି ଛଡ଼େଇ ନେଇ ଅନ୍ତର୍ଧ୍ୟାନ ହେଇଗଲା। ବେପାରୀ ବଡ଼ ପାଟିରେ ଚିଲେଇ କହୁଥାଏ, ଭାଇମାନେ, ଭାଇମାନେ, ମୋ ବ୍ୟାଗଟା କିଏ ଛଡ଼େଇକି ନେଇଗଲା, ତାକୁ ଧର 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 ଧର। ସବୁ ଆସିଲେ, ହେଲେ ବ୍ୟାଗ ନେବା ଲୋକର ଦେଖା ନାହିଁ। ଏମିତି ସନ୍ଧ୍ୟା ଯାଏ ବସି ରହିଲା ସେଠି ବେପାରୀ, ହେଲେ କେହି ଜଣେ ଆସି ବ୍ୟାଗ ଫେରେଇଲେନି। ଏତିକି ବେଳେ ବେପାରୀର ମନେ ପଡ଼ିଲା ନରୀ ଭିକାରୀ କଥା, ଆଉ ଅନୁତାପର ଅଗ୍ନିରେ ଜଳି ଯାଉଥାଏ ସେ, କାରଣ ନିୟତ ଆଉ ସଚୋଟତା ସବୁ ମଣିଷ ପାଖରେ ନଥାଏ।